Dharmagarh block chairman ସ୍ୱାଗତମ, ସ୍ୱାଗତମ। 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 Dharmagarh block chairman ସ୍ୱାଗତମ।
ଏଣୁ ବାହାରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ଦୟାକରି ଏହି ମଞ୍ଚକୁ ଆସନ୍ତୁ ଏବଂ ବସି ପଡ଼ନ୍ତୁ।
ମଞ୍ଚ ଉଦ୍ଘାଟନ।
ଯିବି ବୋଲି ତୋର ମୋର ଆଶା ନାହିଁ ଭାଙ୍ଗି ଦେବୁ ଗୋ ମା। ମୁଇଁ ତୋର ଛୁଆ ଗୋଟେ। ସମଲେଇ ମାଗୋ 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 କରିଥିବୁ ଦୟା। ସମଲେଇ ମାଗୋ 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 କରିଥିବୁ ଦୟା।
ବର୍ତ୍ତମାନ ପୂର୍ବତନ ବିଧାୟକ
ଘରକୁ ଲାଗିଗଲା ଏବେ ଆମର ପରିବହନର ସୁବିଧା, ଲକ୍ଷ୍ମୀ ବସ୍ ଏବଂ।
ବହୁତ ଗୁଡ଼ିଏ ମାର୍ଗଦର୍ଶନ ଦେଲେ। ମୁଁ ବର୍ତ୍ତମାନ ପରିଷଦ ଜୋନ୍ ଏ ଗୋପୀ ଭାଇଙ୍କୁ ଅନୁରୋଧ କରିବି, ତାଙ୍କ ଅଭିଭାଷଣ। ଗୋପୀ ଭାଇ।
ସମସ୍ତଙ୍କର ହୃଦୟ ରାଜ କରୁଥିବା ସେଭଳି ଜଣେ ବ୍ୟକ୍ତିତ୍ୱ, ଯେ ହାରିକି ସମସ୍ତଙ୍କର ମନ ଭିତରେ ଯେ ଜିତ୍ ଥିସନ୍, ସେଭଳି ବ୍ୟକ୍ତିତ୍ୱ ଆଜି ଆମେ ସମସ୍ତେ ପାଇଛୁ। ମୁଖ୍ୟ
1000 ଟଙ୍କା ସରକାର ଆମକୁ ଯେନ୍ ସହାୟତା ଦଉଛନ୍, ସେଥିରେ ଯଦି ଆମେ ଆର୍ 20-30 ହଜାର ଟଙ୍କା ଯଦି ସେ ପଇସାରେ ଯଦି ଆମେ ମିଶେଇକ ଯଦି ବନାବ ବେଲେ ଆମର ପରିବେଶ ଭଲ ହେଇକରି ଆମେ ସୁସ୍ଥ ଜୀବନ ଯାପନ କରିପାରମୁ। ଆଉ
ଅନୁରୋଧ କରିବି, ସେ ତାଙ୍କ ଅଭିଭାଷଣ ରଖିବେ।
ଆମେ ମୁଖ୍ୟ ଅତିଥି ଭାବରେ ପାଇଛୁ ଆମର ପୂର୍ବତନ ମନ୍ତ୍ରୀ, ପୂର୍ବତନ ଧର୍ମଗଡ଼ ବିଧାୟକ ଆମ ଆଉ ସମିତି ସରପଞ୍ଚ ସଂଘର ସଭାପତି ଦୁର୍ଗା ଦାଦା ଆଉ ଆମ ରତନପୁର ପଞ୍ଚାୟତର ସରପଞ୍ଚ ମହୋଦୟା, ସମସ୍ତଙ୍କୁ ମୁଇଁ ନମସ୍କାର ଜଣାଉଛେ। ଆଉ ଆଜି ଆଉ ଆମେ ସେଟାକେ କାର୍ଯ୍ୟକାରୀ କଲେ ଆମର ପଞ୍ଚାୟତ ସୁନ୍ଦର ଭାବରେ ଗୋଟେ ସୁନ୍ଦର ପଞ୍ଚାୟତ ଭାବରେ ଗଢ଼ି ଉଠବା। ଆମର ପ୍ରଗତି ହେଲେ ଆମର ବ୍ଲକର ପ୍ରଗତି ହେବା। ଆଉ ପିଲା ଛୁଆ ଆଜି ପାଠ ପଢବେ, ଉପରକେ ଯିବେ। ଆଉ ଗୋଟେ ସ୍କୁଲରେ ବସିକିନା ପ୍ରତ୍ୟେକ ଜାଗାର ଆମର ଇ ଲାଇବ୍ରେରୀ ହଉ, ଆମର ବ୍ଲାକବୋର୍ଡ ହଉ, ସେ ଗୋଟେ ସୁଇଚରେ ଆମେ ନିଜେ କ୍ଲାସ।
ତାଙ୍କ ପୁରସ୍କୃତ ରାଶି ଆସି ନାହିଁ ବି।
ସେ ବ୍ୟସ୍ତ ହଉଛନ୍, ତେଣୁକରି ଆମର ଯେଉଁ 3 4 ଚେୟାରମ୍ୟାନ ମହୋଦୟ, ମାନ୍ୟବର ଜିଲ୍ଲା ପରିଷଦ ମହୋଦୟ, ମାନ୍ୟବର ସରପଞ୍ଚ ସଭା।